ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଦର୍ଶନ ପାଇଁ ରାତି 2:30ରେ ବାହାରି ଯାଇଥିଲୁ, କାହିଁକିନା ନେକ୍ସଟ ଟାଇମ୍ ଗଲାବେଳକୁ ଆମକୁ ସ୍ଲଟ୍ ମିଳିନଥିଲା। ଆମେ ବି ଅନଲାଇନ୍ରେ ସ୍ଲଟ୍ ବୁକିଂ କରିନୁ, କାହିଁକିନା ଆଙ୍କର ତ କେତେବେଳେ ଡ୍ୟୁଟି ଅଫ୍ ହେବ ଜଣା ନାହିଁ। ତେଣୁକରି ଆଜି ଆମର ଅଫ୍ ଅଛି, ସେଥିପାଇଁ ଆମେ ଚାଲୁ ଦର୍ଶନ କରିବା ପାଇଁ। ଦେଖିବା ଆଜି ସ୍ଲଟ୍ ମିଳୁଛି ନା। ଆପଣମାନେ ବି ଯଦି ଆସୁଛନ୍ତି, ଆଗରୁ ସ୍ଲଟ୍ ବୁକିଂ କରି ଆସନ୍ତୁ ଅନଲାଇନ୍ରେ, ନାହିଁ ତ ଗୋଟେ ଦିନ ପୂର୍ବରୁ ଆସି ରାତି 2ଟାରେ ଆପଣ ଲାଇନ୍ ଲଗେଇ ସ୍ଲଟ୍ ବୁକିଂ କରିପାରିବେ ନେକ୍ସଟ ଡେ ପାଇଁ। ଯଦି ବି ଆପଣଙ୍କୁ ସେଇ ଡେରେ ମିଳିଯିବ, ମିଳିଯିବ, ନହେଲେ ନାହିଁ। ନେକ୍ସଟ ଟାଇମ୍ ତ ଆମେ ଆସିଥିଲୁ, ଫେରିକି ଯାଇଥିଲୁ, ଆମକୁ ମିଳିନଥିଲା। ଆଜି ଆସିଛୁ, ଦେଖାଯାଉ ଆମକୁ ମିଳୁଛି କି ନ ମିଳୁଛି। ଆପଣମାନେ ବି ଆମ ସହିତ ଆସନ୍ତୁ ଆଉ ଜୋରସେ ବୋଲ ଗୋବିନ୍ଦା। ଦେଖନ୍ତୁ, ଏବେ ଆମେ ପାଖାପାଖି ପହଞ୍ଚିବୁ। ଆପଣମାନେ ଯଦି ବି ଆସୁଛନ୍ତି, ଆପଣମାନେ ଆପଣଙ୍କ ସହିତ ଆଧାର କାର୍ଡ଼ କମ୍ପଲସରି ନେଇକି ଆସନ୍ତୁ, କାହିଁକି ନା ଆଧାର କାର୍ଡ଼ ବିନା ଆପଣମାନଙ୍କୁ ସ୍ଲଟ୍ ବୁକିଂ କରିପାରିବେନି। ବିନା ଆଧାର କାର୍ଡ଼ରେ ଆପଣମାନଙ୍କୁ ମିଳିବନି ସ୍ଲଟ୍। ବାକି ସ୍ଲଟ୍ ବୁକିଂ କରିବା ପାଇଁ ଦୁଇଟା, ଗୋଟେ ରେଲୱେ ଷ୍ଟେସନ୍ ପାଖରେ ହେଉଛି, ଆଉ ଗୋଟେ ଶ୍ରୀନିବାସ ସେତୁରେ ହେଉଛି, ବସଷ୍ଟାଣ୍ଡ ପାଖରେ। ଆମେ ତ ବସଷ୍ଟାଣ୍ଡ ପାଖରେ ଆସି କରିବା ପାଇଁ, ଯେହେତୁ ଆମ ଘରଠୁ ବସଷ୍ଟାଣ୍ଡ 10 କିଲୋମିଟର, ଆମେ ତେଣୁକରି ଇଚ୍ଛା କଲୁ ବସଷ୍ଟାଣ୍ଡ ପାଖରେ କରିଦେଇ ଯିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖାଯାଉ ଆଜି ମିଳୁଛି କି ନାହିଁ। ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ମୁଁ ବି ପ୍ରେ କରୁଛି, ଆପଣମାନେ ଯେବେ ବି ଆସୁଛନ୍ତି ଆପଣମାନଙ୍କୁ କମ୍ପଲସରି ସ୍ଲଟ୍ ମିଳିଯାଉ। ଏବେ ଆମେ ଏଣ୍ଟ୍ରି କରିଦେଲୁ। ଫାଇନାଲି ଆମେ ଆଜି ଶ୍ରୀନିବାସ ସେତୁରେ ପହଞ୍ଚି ଯାଇଛୁ। ଦେଖିବା ଭିତରକୁ ଗଲାବେଳକୁ କେତେ ଲାଇନ୍ ଲାଗିଛି। ଦେଖିଲା ବେଳକୁ ଆଜି ତ ପୁରା ଫାଙ୍କା ଅଛି। ଦେଖିବା ଆମ ସ୍ଲଟ୍ଟା କେତେବେଳେ ବୁକିଂ ହେଉଛି। ମୁଁ ତ ଅଲରେଡ଼ି ସ୍ଲଟ୍ ବୁକିଂ କରି ଆସିଲି, ବାକି ୟାଙ୍କ ପାଖରେ ଟିକେଟ୍ଟା ଅଛି। ଦେଖନ୍ତୁ, ଆମ ସ୍ଲଟ୍ ଟାଇମ୍ ଅଛି 3ଟା, ତେଣୁକରି ଆମେ ରାତି 2ଟାରୁ ଆସିବୁ, କାହିଁକି ନା 3ଟାରୁ ଦର୍ଶନ ଅଛି। ଏବେ ଚାଲିବୁ ଆମେ ଘରକୁ ଶୋଇବାକୁ।
ତୁ ଗୋଟେ ଗେମ୍ ଗେଟ୍ ଖୋଲାଣି, ଏଇଠି ପୁଣି ଏଣ୍ଟ୍ରି କରିବୁ।
ଆରେ କ'ଣ କ'ଣ? ଆମର ରାତି 3ଟାରେ ସ୍ଲଟ୍ ଥିଲା, ତେଣୁକରି ରାତି 11ଟା ପରେ ଉପରକୁ ନେବା ପାଇଁ ଆଲାଉ ନାହିଁ। ତେଣୁକରି ଆମେ ରେଡ଼ି ହେଇ ବାହାରି ଆସିଥିଲୁ। ଚାଲନ୍ତୁ, ଏବେ ଯିବା ଆମେ ତିରୁମାଲା ଉପରକୁ। ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ, ତେଣୁକରି ବସ୍ ମାଧ୍ୟମରେ ଏବେ ଆମେ ଚାଲିଲୁ ତିରୁମାଲାର ଉପର ପାହାଡ଼ ଉପରକୁ। ଦେଖନ୍ତୁ, ମା ପୁଅ ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ଦର୍ଶନ ପାଇଁ। ଏବେ ତ ରାତି 10ଟା ହେଇଛି, ଆମେ ପାଖାପାଖି 10:30, 11ଟା ବେଳକୁ ପହଞ୍ଚିଯିବୁ ଉପରେ। ସେଠୁ ବସ୍ ଧରି ଯିବୁ। ଏବେ ଚାଲନ୍ତୁ, ଆମେ ଯାଉଛୁ। ତିରୁମାଲା ଉପରକୁ ଯିବାକୁ ହେଲେ ଆମକୁ ବସଷ୍ଟାଣ୍ଡରୁ ଅନେକ ବସ୍ରେ ତିରୁମାଲା ପାଇଁ, ତିରୁମାଲା ଉପରକୁ ଆସିବାକୁ ପଡ଼ିବ। ସେଠୁ ଏଠୁ ଆମକୁ ଅନେକ ଯେଉଁ ବସ୍ ଆମକୁ ଉପରକୁ ତିରୁମାଲା ପାହାଡ଼ ଉପରକୁ ନେଇକି ଯିବ। ତେଣୁକରି ଏଠି ଆପଣମାନେ ଆଉ ଗୋଟେ ଟିକେଟ୍ ମାଧ୍ୟମରେ ଯିବେ। ଯଦି ଉପରକୁ ଯିବାକୁ ହେଲେ ଆପଣମାନଙ୍କୁ 90 ଟଙ୍କା ଲାଗିବ, ରିଟର୍ଣ୍ଣ ପାଇଁ ବି 90 ଟଙ୍କା ଲାଗିବ। ଯଦି ଆପଣମାନେ ଅପ୍ ଡାଉନ୍ କରୁଛନ୍ତି, ଯିବା ଆସିବା କରୁଛନ୍ତି, ତେଣୁ ଆପଣଙ୍କମାନଙ୍କଠୁ କମ୍ ଲାଗିବ, 160। ତେଣୁକରି ଆମେ ଇଚ୍ଛା କରିଥିଲୁ ଆମେ ଅପ୍ ଡାଉନ୍ କରିଦେବୁ, କାହିଁକି ନା ଯେହେତୁ 90 90 180 ହେଇଯାଉଛି। ତେଣୁକରି ଆମେ 160 ଯେହେତୁ ଆମକୁ କମ୍ ପଡ଼ିଲା, ଆମେ ଅପ୍ ଡାଉନ୍ ପାଇଁ ଆମେ ରାଜି ହେଇକି ଅପ୍ ଡାଉନ୍ କରିଦେଇଥିଲୁ। ତେଣୁକରି ସେଠୁ ଆସିଲା ଟିକେଟ୍ ବସ୍ରେ ବସାଇଲା ପରେ ଆପଣଙ୍କୁ କିଛି 1-2 କିଲୋମିଟର ଦୂରରେ ପଡ଼ିବ ଆପଣଙ୍କର ଚେକିଂ, ଯେଉଁଠିକି ଆପଣମାନଙ୍କର ଲଗେଜ୍ ଚେକିଂ ହେବ, ଆପଣମାନେ କ'ଣଟା ନେଇଛନ୍ତି। ତେଣୁକରି ଏଠି ଫାଷ୍ଟ ଚେକିଂ ହେବ। ଆପଣ ଏଠି ବସ୍, ଆପଣଙ୍କୁ ବସ୍ରୁ ଓହ୍ଲେଇବାକୁ ପଡ଼ିବ। ଯେହେତୁ ବସ୍ରୁ ଓହ୍ଲେଇଲା ପରେ ଆପଣଙ୍କର ଟୋଟାଲ୍ ଲଗେଜ୍ ଆପଣଙ୍କୁ ଚେକିଂ ମାଧ୍ୟମରେ ଆପଣମାନେ ପୁଣି ଆଉ ଥରେ ବସ୍ରେ ବସି ଉପରକୁ ଯାଇପାରିବେ। ତେଣୁକରି ଆମେ ଆସି ପହଞ୍ଚି ଯାଇଥିଲୁ ସେଇଠି ଯେଉଁଠି ଚେକିଂ ହେବ। ଏବେ ତ ଆମେ ବସ୍ରୁ ଓହ୍ଲେଇବୁ, କାହିଁକିନା ଆମର ଚେକିଂ ଯେହେତୁ ଏଠି ଫାଷ୍ଟ ଚେକିଂ ହେବ, ଆପଣମାନେ ଅନେକ ଜିନିଷ ଆଣନ୍ତୁନି। ଆମେ ଏବେ ଆମର ଏବେ ଚେକିଂ ପାଖାପାଖି ସରିଗଲା। ଏବେ ଆମେ ବସ୍ରେ ବସିଯାଇଛୁ। ଏବେ ଆମେ ବସ୍ରେ ବସି ଏବେ ଉପରକୁ ଯିବୁ ଆମେ।
ଗୋବିନ୍ଦା।
କ'ଣ?
ଗୋବିନ୍ଦା।
ଯଦି ଆପଣ ଆସୁଛନ୍ତି, ତେଣୁକରି ରାତି 11ଟା ପରେ ଉପରକୁ ଆଲାଉ ନାହିଁ କି ଉପରୁ ତଳକୁ ଆସିବାର କିଛି ବି ସୁବିଧା ନାହିଁ। ତେଣୁକରି ଆପଣ ଯଦି ବି ଆପଣଙ୍କ ରାତି 2ଟାରୁ ଦର୍ଶନ ଷ୍ଟାର୍ଟ ହେଉଛି, 2ଟା 3ଟାରୁ, ଆପଣ ଗୋଟେ ଭିତରେ ଯାଇକି ଆପଣ ଲାଇନ୍ ଲଗାଇବାକୁ ପଡ଼ିବ। ଲାଇନ୍ ମାଧ୍ୟମରେ ଆପଣଙ୍କୁ 3ଟା ଭିତରେ ଆପଣଙ୍କ ଯେତେବେଳେ ସ୍ଲଟ୍ ଥିବ, ସେତେବେଳେ ଦର୍ଶନ କରିକି ଆରାମସେ ଆସିପାରିବେ। ରାସ୍ତା ବହୁତ ବଙ୍କା ଡଙ୍କା ଅଛି, ତେଣୁକରି ଏଠି ସ୍ଲୋ ସ୍ଲୋ, ଡ୍ରାଇଭର ମାନେ ବି ବହୁତ କେୟାରଫୁଲି ଚଲାଉଛନ୍ତି। ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ।
ऊपर कैसे जाएगा गाड़ी? देखो देखो देखो, ऊपर जाएगा अभी। देखो, वो गाड़ी जा रहा है, चला गया वो गाड़ी।
लिए जाएगा। ऐसे।
ଫାଇନାଲି ଆମେ ଆଜି ଆସି ଏବେ ଆସି ପହଞ୍ଚି ଯାଇଛୁ ବାଲାଜୀଙ୍କ ମନ୍ଦିରରେ। ଏବେ ଦେଖନ୍ତୁ, ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ତାପରେ ଆମେ ଉପରକୁ ଗଲାବେଳକୁ ବାଲାଜୀ ଠାକୁରଙ୍କର ପ୍ରତିମୂର୍ତ୍ତିଟା ପଡ଼ିଯାଇଥିଲା, ଯେଉଁଠି ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ମୁଁ ଇଚ୍ଛା କଲି କିଛି ଫଟୋ ଉଠାଇବା ପାଇଁ, ତେଣୁକରି ମୁଁ ମୋ କାମରେ ଲାଗିଗଲି। ବାକି ଇଏ ତ ଦେଖୁଛନ୍ତି କେଉଁଠି ବୁଝାବୁଝି କରୁଛନ୍ତି କି ରାତିରେ ମୁଣ୍ଡନ ହେଉଛି ନ ହେଉଛି। କିନ୍ତୁ ଏଠିକାର ଲୋକ କହିଲେ ଯେ 24 ଘଣ୍ଟା ମୁଣ୍ଡନ ହେଉଛି। ଓ ଇଭାନ ଆଉ ତା ଭାଇ ଦେଖନ୍ତୁ କେମିତି ପିକ୍ଚର ଉଠାଉଛନ୍ତି। କିଏ ତ ବୁଝାବୁଝି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚୁ ହେଇଛି। ଭଗବାନ ବି ଏତେ ସୁନ୍ଦର, ଏତେ ପାଖରୁ ଦର୍ଶନ କରିବୁ ଯାଇକି। ଦେଖାଯାଉ କେତେ ଭିଡ଼ ଅଛି। ଆଜି ପାଗଟା ବି ବହୁତ ଭଲ ଦେଇଛି, କାହିଁକିନା ଯେତେବେଳେ ଆସି ଖରା ଥାଏ ରାତିଟା।
ସେ ଆମକୁ ସେ ଟୋଲଗେଟ୍ କରେଇଲାନି।
रुक जा बाबू। ଆଉ କ'ଣ ନବ ଏଠି? ହେୟାର ବ୍ୟାଣ୍ଡ ହେରିକା, ହେୟାର ବ୍ୟାଣ୍ଡ ନବ? ହେୟାର ବ୍ୟାଣ୍ଡ ସବୁ ତ ଏଇଠି ମିଳୁଛି। ହଁ ହଁ, 10 ଟଙ୍କା ଲେଖାଏ। ରାତି ସାରା ବୁଲ, ଏଠି କିଛି ନାହିଁ। ତମ 3ଟା ଦର୍ଶନ ଅଛି, ରାତି ସାରା ବୁଲିବ।
24 ଘଣ୍ଟା ମାର୍କେଟ ଓପନିଂ ଅଛି। ସମସ୍ତେ ଖାଇବାଠୁ ଯେଉଁ ଜିନିଷ ଚାହିଁବେ, ଖେଳନା, ଛୁଆଙ୍କ ପର୍ସ ଆଉ ସବୁ କିଛି ଆଟ୍ ଏନି ଏଠି ଆପଣ ନେଇପାରିବେ କିଣିକି। ମାର୍କେଟ ରାତି ସାରା ଓପନ୍ ଅଛି। ବର୍ଷା ବି ଟିକେ ଟିକେ ଆରମ୍ଭ ପକାଇବା ଆରମ୍ଭ ହେଲାଣି। ଦେଖାଯାଉ ଆମର କେତେବେଳେ କାମ ସରୁଛି, କାହିଁକିନା ଆମେ କାମ ସାରିକି ପୁଣି ଠାକୁରଙ୍କ ଦର୍ଶନ ଯେହେତୁ ଅଛି 3ଟାରେ, ଆମକୁ ରାତି 1ଟାରେ ବାରଗେଟ୍ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ, କାହିଁକିନା ଟାଇମ୍ ଅନୁସାରେ ଆମକୁ ତା ପୂର୍ବରୁ ଏଣ୍ଟ୍ରି, 2 ଘଣ୍ଟା ପୂର୍ବରୁ ଏଣ୍ଟ୍ରି କରିବାକୁ ପଡ଼ିବ। କେତେ ଭିଡ଼ ଅଛି ନାହିଁ ସେଟା ବି ଆମେ ଜାଣିନୁ। ତେଣୁକରି ଚାଲନ୍ତୁ ଦେଖିବା ମୁଣ୍ଡନରେ କେତେ ସମୟ ଲାଗୁଛି।
ଏଇଠି ଆମେ ଖାଇଥିଲୁ।
ବାକି ଇଭାନ ଆଉ ତା ବାବା ଟିଫିନ୍ କରିନଥିଲେ କିଛି, ତେଣୁକରି ସେ ଆମେ ପଛରେ ଥିଲୁ। ବାକି ଭାଇ ଆଉ ପୁଅ ସେ ଆଗରେ ଯାଉଛନ୍ତି। ଏବେ ଆମେ ଚପଲ ଷ୍ଟାଣ୍ଡରେ ରଖିବୁ। ଏଇଟା ଫ୍ରି ଅଫ୍ କଷ୍ଟ ଚପଲ, କାହିଁକିନା ଏଠି କୌଣସି ଜିନିଷର ଲଗେଜ୍ ପାଇଁ ଚାର୍ଜେସ୍ ପଡ଼େନି କି ଜୋତା ପାଇଁ ବି ଚାର୍ଜେସ୍ ପଡ଼େନି। ଆପଣ ଏଠି ରଖିପାରିବେ, ନାହିଁ ତ ଆପଣଙ୍କ ଇଚ୍ଛା ବାହାରେ ବି ଆପଣ ରଖିପାରିବେ। ତେଣୁକରି ଆମେ ଇଚ୍ଛା କରିଥିଲୁ ଏଠି ରଖିବା ପାଇଁ। ତାପରେ ବାକି ଆମର ତ ଲେଟ୍ ହେଇଥିଲା। ବାକି ଭାଇ, ପୁଅ, ଭାଉଜ ସେ ପଳେଇଥିଲେ ତାଙ୍କର ମୁଣ୍ଡନ କରିବା ପାଇଁ। ଆଉ 12ଟା ରାତି ହେଇଯାଇଥିଲା ଯେହେତୁ ଏବେ ଟିକେଟ୍ କାଉଣ୍ଟର ବନ୍ଦ ଅଛି 11:30ରୁ 12ଟା, ତେଣୁକରି 12ଟା ପରେ ସେ ଖୋଲା ହେବ। ଆମେ ସେଥିପାଇଁ ଏବେ ଲାଇନ୍ରେ ଅଛୁ। 12ଟା ବାଜିଲେ ଗେଟ୍ ଓପନ୍ ହେବ, ତେଣୁକରି ଏବେ ଓପନ୍ ହେଇଯାଇଛି। ତେଣୁକରି ଆମେ ଏବେ ଆସି ମୁଣ୍ଡନ କରିବାକୁ ଆସିଯାଇଛୁ। ଦେଖନ୍ତୁ କେତେ ଛୋଟ ଛୋଟ ଝିଅ ମୁଣ୍ଡନ ହେଉଛନ୍ତି, କାହିଁକି ଯେହେତୁ ଆଜି ଫଙ୍କସନ୍ ଥିଲା ଆମର ଓଡ଼ିଆର, ତେଣୁକରି ମୁଁ ଟିକେ ବି ଛୁଟି ପକାଇ ନଥିଲି। କାହିଁକିନା ଆଉ ଇଏ ବାକି ଇଏ ନଣ୍ଡା ହେଇଯାଇଥିଲେ, ପୁଅ ବି ନଣ୍ଡା ହେଇଯାଇଥିଲା। ଦେଖନ୍ତୁ ବର୍ଷା ହେଉଛି ଏବେ, ନଣ୍ଡା ହେଇକି ମୁଣ୍ଡନ କରାହେଇଛି, ନଣ୍ଡା ହେଇଯାଇଛନ୍ତି ସିଏ। ବାପ ପୁଅ ନଣ୍ଡା ହେଇକି ଆସୁଛନ୍ତି। ତା ଭିତରେ ଆମେ ବି ଗାଧା ପାଧା ସାରି ଦେଇଥିଲୁ। ଗାଧୋଇ ପାଧେଇ ବାହାରି ଯାଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ପାଗ ବହୁତ ଖରାପ ଅଛି, ଲୋକ ବି ଏତେ ନାହାନ୍ତି, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ। ତେଣୁକରି ଆମେ ଏବେ ଚାଲି ଚାଲି ଯାଉଛୁ। ବର୍ଷା ଜୋର ହେଉଛି। ବର୍ଷା ତ ଲାଗୁଛି କେହି ଲୋକ ନଥିବେ ବୋଲି, ଥିବେ କି ନାହିଁ ସେଇଟା ତ ଆମ ଭିତରକୁ ଗଲେ ଜଣାପଡ଼ିବ। ତେଣୁକରି ଆମେ ଏବେ ଚାଲି ଚାଲି ଯାଉଛୁ ଭିତରକୁ। ଏଠି ଗାଡ଼ି ଅଛି, ଆପଣମାନେ ଚାହିଁଲେ ବି ଆଗରୁ ଗାଡ଼ି ନେଇକି ଯାଇପାରିବେ। ଆପଣଙ୍କ ଯେଉଁଠି ଆପଣଙ୍କର ସ୍ଲଟ୍ ବୁକିଂ, ଆପଣ ଚାହିଁଲେ ଫ୍ରି ଦର୍ଶନରେ ବି ପାହାଚ ମାଧ୍ୟମରେ ଯାଇପାରିବେ। ଯେହେତୁ ଆମର ସ୍ଲଟ୍ ବୁକିଂ ଥିଲା, ତେଣୁକରି ଆମେ ଆସିଥିଲୁ ସ୍ଲଟ୍ ଟାଇମ୍ ଅନୁସାରେ। ଆଉ
ପଚାରିଲା ମତେ, କିନ୍ତୁ ପଚାରିଲାନି। ମୁଁ ତ କେହି ନାହାନ୍ତି, ଆମେ ଏବେ ବାଲାଜୀଙ୍କ ଦର୍ଶନ କରିବା ହେଲା। ବଢ଼ିଆ ହେଲା। ଆକ୍ଚୁଆଲି ଯୋଉ ଗରମ, ଯୋଉ ଆମ ଯୋଉ ସେଠି ଠେଲା ପେଲା ମାଡ଼, ଯୋଉ ମାଡ଼ ହେଲା ସେଠି। ଦର୍ଶନ କରିବା ପାଇଁ ମୁଁ ରହିଲି। ଯଦି ଦୌଡ଼ିକି ଯାଇପାରିଲେ ଭାଉଜ।
ହଁ, ଭାଉଜ ଯାଇପାରିବେନି ନା କ'ଣ?
ହାତ ଟେକି କର ନା।
ଗୋବିନ୍ଦା।
ହାତ ଟେକି, ହାତ ଟେକି, ହାତ ଟେକି କହିଦିଅନ୍ତି, ମମି ଆଡ଼େ କହିଦିଅ, ହାତ ଟେକି।
ଦୌଡ଼ି ପାରିବି? ମୁଁ ଶାଢ଼ୀ ପିନ୍ଧିଛି, ନହେଲେ ତ ମୋତେ ପାରିଥାନ୍ତେ। ପଚାରେ, ହଁ, କଲକୁ ପଚାରେ। ଯେତେ ଥର ବିଟ୍ ଲଗେଇଛୁ, ସେତେ ଥର ହାରିଛୁ। ବିଟ୍ ଲଗେଇଛୁ ମୋ ସହ ସେତେ ଥର। ଗୋବିନ୍ଦା।
ଆର ବର୍ଷ ରଜ ଯେତେବେଳେ ଆମେ ଆସିଥିଲୁ,
ଗୋବିନ୍ଦା।
ବହୁତ ଲାଇନ୍ ଥିଲା, କିନ୍ତୁ ଆଜି ଦେଖିପାରୁଥିବେ ବର୍ଷା ଯୋଗୁଁ ଏତେ ଫାଙ୍କା ଅଛି। ଲାଗୁଛି ତ ଭଗବାନଙ୍କ ଦର୍ଶନ ବହୁତ ଭଲରେ ହେବ। ତେଣୁକରି ତା ଭିତରକୁ ଆମେ ଜାଣିନୁ, ମୁଁ ବି ତା ଭିତରକୁ ଫୋନ୍ ଆଲାଉ ନାହିଁ। ମୁଁ କିଛି ଟାଇମ୍ ନେଲା ପରେ ଅଳ୍ପ ସମୟରେ ଗେଟ୍ ମାଧ୍ୟମରେ ମୁଁ ମୋ ଫୋନ୍କୁ ଦେଇକି ଦେଇକି ଲଗେଜରେ ରଖିକି ଯିବି।
ଭାଗ୍ୟ ଏମିତି ଯେ ପୁରା ଖାଲି।
ତେଣୁକରି ବାପ ପୁଅ ଚାଲିକି ଥକିଗଲେ, ତେଣୁକରି ଟିକେ ରେଷ୍ଟ ନେଇଗଲେ। ଆମେ ବି ଟିକେ ବସି ଯାଇଛୁ, କାହିଁକିନା କେତେ ବାଟ ଆହୁରି ଚାଲିବାର ଅଛି। ଲାଗୁଛି ତା ଭିତରେ 10 କିଲୋମିଟର ଚାଲିବାର ଅଛି। ଫାଙ୍କା ତ ଅଛି, ଦେଖିବା ଆଗକୁ କେତେ ଭିଡ଼ ହେଉଛି। ଯେତେ ଟାଇମ୍ ଫାଙ୍କା ଅଛି, ଚାଲନ୍ତୁ ଗୋବିନ୍ଦା ଗୋବିନ୍ଦା ବାଲାଜୀଙ୍କ ନାଁ ନେଇ ଆଗକୁ ଆଗକୁ ଧାଇଁ ଚାଲିବା। ମୋ ପୁଅ ବି ଆଗକୁ ଆଗକୁ ଧାଇଁ ଚାଲିଛି।
ଗୋବିନ୍ଦା। ପ୍ୟାଣ୍ଟ ବାପା ଟେକିଦେବେ। ଚାଲ ମୋ ସେଇ ପ୍ୟାଣ୍ଟ। ଆଣୁନ ଟିକେ ମଲା। ଗୋବିନ୍ଦା। ଦେଖ ଦେଖ, ଚଲୋ।
ଫାଇନାଲି ଆମର ଦର୍ଶନ ସରିଲା ପରେ ଆମେ କାଉଣ୍ଟରରୁ, ଯେଉଁ କାଉଣ୍ଟରରେ ଆମର ମୋବାଇଲ ଥିଲା, ସେ କାଉଣ୍ଟରରୁ ଯାଇକି ଆସି ମୋବାଇଲଟା ନେଇ ଆସିଥିଲୁ। ଆଣିଲା ପରେ ଭଗବାନଙ୍କ ଦର୍ଶନ ଭଲସେ ହେଲା। ତେଣୁକରି ଆପଣ ଟିକେଟ୍ ଅନୁସାରେ, ଆମର ଯେହେତୁ 2ଟା ଟିକେଟ୍ ଥିଲା, ଆମେ ଫ୍ରି ଅଫ୍ କଷ୍ଟ 2ଟା ଲଡ଼ୁ ନେଇକି ଆସିଥିଲୁ। ବାକି ଆପଣମାନେ ଲଡ଼ୁ ବି କିଣିପାରିବେ। ଦେଖନ୍ତୁ, ରାତି ଭୋର 5ଟା ଏଇଟା ହେଇଯାଇଛି। ବହୁତ ଫାଙ୍କା ଅଛି। ଅନ୍ୟ ଟାଇମ୍ରେ ତ ଭିଡ଼ ଥାଏ, ଆଜି ବହୁତ ଫାଙ୍କା ଅଛି, କାହିଁକିନା ବର୍ଷା ଯୋଗୁଁ ଏତେ ଭିଡ଼ ନାହିଁ। ଭଗବାନଙ୍କ ଦର୍ଶନ ଭଲସେ ବି ହେଇଛି ଆମର। ତେଣୁକରି ଏବେ ତ ଆମର ଟାଇମ୍ ହେଇଗଲାଣି ଘରକୁ ଯିବା ପାଇଁ। ତାପରେ ଆଉ ଏବେ ତ ଆପଣ ପ୍ରସାଦ ତ ଏବେ ହେଇନି, କାହିଁକିନା ପ୍ରସାଦ କାଉଣ୍ଟର ଖୋଲା ହେଉଛି ସକାଳ 8ଟାରୁ ରାତି 10ଟା ଯାକେ। ଯେହେତୁ ଆମେ 5ଟାରେ ଆସିଥିଲୁ, ତେଣୁକରି ଆମ ପାଇଁ ଏବେ ପ୍ରସାଦର ସୁବିଧା କିଛି ନାହିଁ। ଆମେ ଏବେ ଦର୍ଶନ ସରିଲା ଭଲସେ, ତେଣୁକରି ଆମେ ଆଜ୍ଞା ଘରକୁ ବାହାରିବୁ। ବାହାରିଲା ପୂର୍ବରୁ ଆମେ ଏଇଠି ଟିକେ ବସିଥିଲୁ। ଇଏ ଦେଖନ୍ତୁ, ଅଙ୍କଲ ଆଉ ପୁଅ କଥା ହେଉଛନ୍ତି, କ'ଣ ତାଙ୍କ ଭିତରେ ଚାଲିଛି ଡିସ୍କସନ୍। ଯାହା ହଉ, ଭଲସେ ଦର୍ଶନ ହେଇଗଲା। ବହୁତ ବି ଖୁସି ଲାଗିଲା। ଦର୍ଶନଟା ବହୁତ ଭଲରେ ହେଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୋବିନ୍ଦା।
ମୁଁ ଆହୁରି ଖୁସି ହେଇଯିବି।
ଏଇ ପଇଲା ପଇଲା। टकलू टकलू आ गया मेरे वीडियो में। टकलू थोड़ा आ गया हो तो।
ଭିଡ଼ିଓ ଫଟୋ କାଟି ଦେଇ ପଳେଇ ଆଇଲା।
କିଏ?
ଶୁଖିଲା।
ତା ମିମିକି ସେ ନେଇକି ରଖିଲା।
ଏଇ ତ ମମି କୁଆଡ଼େ ଗଲା? ଏ ସାଙ୍ଗେ ସାଙ୍ଗେ ଗଲା, ଫଟୋ କାଟି ଦେଇ ପଳେଇ ଆଇଲା। ଏ ଯୋଉ ଚଷମା ପିନ୍ଧିକି ଠିଆ ହେଇଥିଲା ନଣ୍ଡା, ତାକୁ ଗଲା, ଫଟୋ ଦେଇ ଦେଇ ଚାଲି ନଣ୍ଡା ପଳେଇଲା, ତାର ଫଟୋ ଦେଇଦେଲା, ଏଇଟା ପଇସା ନେଇ ପଳେଇଲା। ଆଉ ସେ ଯୋଉ ନଣ୍ଡା ଟୋକା ଚଷମା ପିନ୍ଧିଥିଲା, ମୁଁ ତ କମେଣ୍ଟ କରିଥିଲି ତାକୁ।
ନା କ'ଣ, କୋଉ ଦୁନିଆରେ ଆଇଛନ୍ତି?
ଲିଲି।